ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକେ ପାଣି ପିଇ ଦେଇ ବାହାରି ଗଲି ଚିକେନ୍ ନେଇ ଆସିବା ପାଇଁକା। ଆଉ ଏଠି ଦେଖିପାରୁଥିବେ, ଚିକେନ୍ ଦୋକାନକୁ ଆସିଲା ବେଳକୁ ଚିକେନ୍ ଦୋକାନ ବନ୍ଦ ଅଛି। ତ ଆଉ ଗୋଟେ ଦୋକାନରୁ ମୁଁ ଯେଉଁଠୁ ନ ଆଣିବାକୁ ଚାହେଁ, ସେଇଠୁ ବାଧ୍ୟ ହେଇକି ଆଣିଲି। ଚିକେନ୍ ଆଉ ମାଛ ନେଇ ଆସିଲି। ଆସିଲା ବେଳକୁ ଦେଖିପାରୁଥିବେ, ଏଠି ମାଛ ଭଜା ବସେଇଛି। କାଲିର ଭାତ ଟିକେ ଅଛି, ତ ଭାତ ମୁଁ ଖାଇନେବି, ମାଛ ଭଜାକୁ ଭାତ। ଆଉ ଏଠି ଦେଖିପାରୁଥିବେ, ଆମର ପାଣି ଆସୁନି। ପାଣି ଆସୁନି ମାନେ ଓନର ମଟର ଚାଲୁ କରିନାହାନ୍ତି। ଆଉ ଛାଡ଼ନ୍ତୁ, ଦେଖନ୍ତୁ, ମୋର ମାଛ ଭଜା ହେଇଗଲା, ମଞ୍ଜି ଭଜା ଆଉ କାକୁଡ଼ି, ଟମାଟୋ, ଭାତ ଖାଇଦେଲି। ଖାଇସାରିଲା ପରେ ମାଛ ଟିକେ ବଞ୍ଚିଲା, ତ ପୁଅ ଖାଇଦେଲା ମାଛ। ଏବେ ବି ପାଣି ଆସୁନି। ଛୁଆମାନଙ୍କୁ କିନ୍ତୁ ଭୋକ ହେଲାଣି, ଭୋକ ବହୁତ ଜୋର ହେଲାଣି। ସେମାନେ କହିଲେ ଚିକେନ୍ ହେଲେ ହିଁ ଖାଇବେ, ମାଛ ଜମା ଖାଇବେନି। ତ ତାଙ୍କ ପାଇଁ ପିଇବା ପାଣିରେ ଦେଖିପାରୁଥିବେ ଚିକେନ୍ ଧୋଇଦେଲି। ଆଉ ଏଠି ଚିକେନ୍କୁ ଫ୍ରାଏ କରିକି ରଖିଦେଇଛି ଫାଷ୍ଟ। ଆଉ ତାପରେ ଏଠି ମସଲା କଷୁଛି। ମସଲା କଷି ସାରିଲା ପରେ ଚିକେନ୍ ଦେଖିପାରୁଥିବେ, ମସଲା ଆଉ ବେସର ମିଶାଇ କରିଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ମୋ ଚ୍ୟାନେଲରେ ନିଶ୍ଚୟ ଭାବରେ ଦେଖିବେ ବେସର ଚିକେନ୍। ଆଉ ଏଠି ସାଲାଡ଼ ବନେଇ ଦେଇଛି, ଯେହେତୁ ପାଣି ନାହିଁ, ଏତିକିରେ ହିଁ ଆଡ଼ଜଷ୍ଟ। ଆଉ ଏଠି ଦେଖିପାରୁଥିବେ ଭାତ, ଚିକେନ୍। ତାପରେ ସେଇ ଭିତରେ ଆମର ପଳେଇ ଆସିଲା, ଫ୍ଲିପକାର୍ଟରୁ ମଗେଇଥିଲି ମୁଁ ଏସି ରିମୋଟ୍। ଏସି ରିମୋଟ୍ ପଳେଇ ଆସିଲା। ତାକୁ ଖୋଲିକି ଦେଖୁଛି ଠିକ୍ଠାକ୍ ଆସିଛି କି ନାହିଁ ଭିଡ଼ିଓ ବନେଇକି। ତ ଠିକ୍ଠାକ୍ ଆସିଛି ଆଉ ଠିକ୍ ବି ଅଛି। ଏଇଟା ହେଉଛି ପୁରୁଣା ରିମୋଟ୍, ଏଇଟା ହେଉଛି ନୂଆ ରିମୋଟ୍, କିନ୍ତୁ କ୍ୱାଲିଟି ଡିଫରେଣ୍ଟ ଅଛି। କିନ୍ତୁ କ'ଣ ହେବ, ଏସି ରିମୋଟ୍ ଆସିଲେ ଏସି ତ ଚାଲୁନି, ଫାଷ୍ଟ ରିମୋଟ୍ ହିଁ ଚାଲୁନି। ଆଉ ଏବେ ବାହାରିଗଲି ମୁଁ ପୁଅକୁ ଟ୍ୟୁସନ୍ ଛାଡ଼ିବାକୁ। ଆଜିର ଦିନ ମୋର ଏମିତି କଟିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।